ଏଟା ହଉଛି ଆମର ମଞ୍ଜୁଆଲ ବଏସ୍, ସୁଟିଂଟା ଏଇଠି ହେଇଥିଲା। ଏ
କେମିତି କଣ?
ଗୋଡ଼ି ଖାଇବାର ହଉଛି। ଏଇଟା ଆମର ୟୁଟ୍ୟୁବରଟା ମନ।
ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋର ନୂଆ ବ୍ଲଗ। ଆଉ ଆଜି ଆମେ କଟାଙ୍ଗି ନୂଆ ମନ୍ଦିର ବୁଲିବାକୁ ଯାଉଛୁ। କେମିତି କ'ଣ ଆମେ ପିଲାମାନେ ସମସ୍ତେ ବୁଲିବାକୁ ଯାଉଛୁ, କେମିତି କ'ଣ ଯାଉଛୁ, ଆସନ୍ତୁ ଦେଖ, ଚାଲୁ। ତ ବର୍ତ୍ତମାନକୁ ଆମେ ପିଲାମାନେ ସମସ୍ତେ ମିଶିକି ଯାଉଛନ୍ତି। ଆଉ ଏଇଟା ଆମର ବିସ୍ପଡ଼ା ବ୍ରିଜ୍। ବିସ୍ପଡ଼ା ବ୍ରିଜ୍ କେମିତି କ'ଣ ହେଇଛି ଦେଖ, ପାଣି ପୁରା। ମାନେ ଗଲାବେଳେ କଟାଙ୍ଗି ବାଟରେ ପଡ଼ିଲା ଆମର ଫିରିଙ୍ଗିଆ ଘାଇ। ଘାଇ କେମିତି କ'ଣ ହେଇଛି ଆମେ ଦେଖିବାକୁ ଆସୁଛୁ ସମସ୍ତେ ପିଲାମାନେ। ଦେଖନ୍ତୁ, ଆପଣମାନେ ବି ବାଟରେ ଯଦି କଟାଙ୍ଗି ଯାଉଛନ୍ତି କି ବାଲିଗୁଡ଼ା ଯାଉଛନ୍ତି ବୋଲେ ବାଟରେ ଘାଇ ପଡ଼ିବ। ଦେଖନ୍ତୁ କେମିତି କ'ଣ ହେଇଛି। ବର୍ତ୍ତମାନକୁ ପିଲାମାନେ ଫଟୋ ଟିକେ କାଢୁଛନ୍ତି। ଆଉ ଫଟୋ କାଢ଼ି ସାରିଲେ ଆମେ କଟାଙ୍ଗି ପାଇଁ ବାହାରୁ।
ଫିରିଙ୍ଗିଆରୁ ଟିକେ ଆଗକୁ ଆସିଲା ପରେ ଏଇଟା ମାସିରଗୁଡ଼ା ଛକ। ସିଧା ଗଲେ ବାଲିଗୁଡ଼ା, ସାରଙ୍ଗଡ଼। ଆମେ ରାଇଟ୍ ପଟେ ମାସିରଗୁଡ଼ା ଛକରୁ ରାଇଟ୍ ପଟେ ଗଲେ ଆଗକୁ ଭଲ ରୋଡ଼ ଅଛି, ତ ସେଥିପାଇଁ ଏ ରୋଡ଼ରେ ଯାଉଛି। ଚାଲନ୍ତୁ, ଆଗକୁ କେମିତି କ'ଣ ହେଉଛି ଆଗକୁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ।
ବର୍ତ୍ତମାନକୁ ଆମେ କଟାଙ୍ଗି ପହଞ୍ଚୁ, ଆଉ ଗୋଟେ 2 କିଲୋମିଟର ଦୂର ଅଛି। ଆହୁରି ଘାଟି ଚଢ଼ିକି ହାଲିଆ ଲାଗିଲା, ଅଟୋ ବି ଗରମ ହେଇଗଲା ଯେ ଟିକେ ଶାନ୍ତିରେ ଛିଡ଼ା ହଉଛୁ। ଆଉ ଛିଡ଼ା ହେଇସାରିଲା ପରେ ଯିବୁ।
ବର୍ତ୍ତମାନ ଆମେ କଟାଙ୍ଗି ଗାଁରେ ପହଞ୍ଚିଗଲୁ। ଆଉ ଏଠି ଦୋକାନ ଦୁଇଟା ଅଛି। ଦୋକାନ ଦୁଇଟା ରହିବାରୁ ଆମେ ନଡ଼ିଆ, କଦଳୀ କ'ଣ କ'ଣ ଟିକେ କିଣିବୁ। ଆଉ କିଣି ସାରିଲା ପରେ ଆଗକୁ ଯିବୁ। ଚାଲ, ଦୋକାନ କେମିତି କ'ଣ ନଡ଼ିଆ କିଣୁଛୁ ଆମେ, ଚାଲନ୍ତୁ ଆଗକୁ ଯିବା, ଚାଲ। ଆଉ ଆମେ ବର୍ତ୍ତମାନକୁ ନଡ଼ିଆ କିଣି ସାରିଲା ପରେ ଆଉ ଏଠୁ ନାନାମାନେ ଦୁଇ ଜଣ ବାଟରେ ଥିଲେ, ଛେକଲେ ହାତ ମାରିଲେ ଯେ ଆମେ ଧରିକି ଆଇଲୁ। ଆଉ ଧରିକି ଯିବୁ ଆଗକୁ। ଆଉ
ବର୍ତ୍ତମାନ ପହଞ୍ଚିଗଲୁ ଆମେ କୋଉଠୁ? ଡକାଙ୍ଗି। ତ ଯିବା, ଚାଲ ଦେଖିବା।
ଏଟା ହଉଛି ଆମର ମଞ୍ଜୁଆଲ ବଏସ୍, ସୁଟିଂଟା ଏଇଠି ହେଇଥିଲା। ଏ ଦେଖନ୍ତୁ, ଆମର ୟୁଟ୍ୟୁବର ଗୁଡାକ ଏଠି ଅଛନ୍ତି।
ରାସ୍ତା କେମିତି କ'ଣ ହେଇଛି ଦେଖନ୍ତୁ, ଅଲଗା ପ୍ରକାର ବି।
ଦେଖନ୍ତୁ, ମୁଁ ବିମଳ ଖାଇଛି।
ଗୋଡ଼ି
ଖାଇବାର ହଉଛି।
ଏଇଟା ଆମର ୟୁଟ୍ୟୁବରଟା ମନୋଜ ସ୍ପିନାଲ କର୍ଡ ରିକଭରି। ଆଉ ମୁଁ ତାର ସଡୁ।
ଜୟ ଶ୍ରୀରାମ।
ବର୍ତ୍ତମାନକୁ ଆମେ କଟାଙ୍ଗୀ ମନ୍ଦିର ଭିତରେ ଏଣ୍ଟର ହେଇଗଲୁ। ଆଉ ଆପଣମାନେ ମନ୍ଦିର ଆସିଲେ କି ତଳକୁ ନିଶ୍ଚୟ ଆଇବେ, ସବୁଆଡ଼େ ବୁଲି ଆଇବେ। ଆଉ ମାନେ 3D ମାଧ୍ୟମରେ ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖନ୍ତୁ।
ଦେଖନ୍ତୁ ଗାଇସ୍, ତାଙ୍କର 3 ଟଙ୍କା ଠଣା ହେଲାଣି ପଶିବା ପାଇଁ। ଦେଖନ୍ତୁ, ଇଆଡ଼େ ବଣ୍ଟି ବ୍ଲଗ୍ସ ଅଛନ୍ତି। ଏ କିଛି ନାହିଁ, ଯାଅ, ଲାଇଟ୍ ମାରିକିରି ଯାଉନ। ତଳକୁ ଲହିକିରି ଯାଅ ପୁରା ଏମିତି ଗୋଟେ ଗାଣି କେରାଇ ହବେ। ହଁ।
ନାଇଁ ବା, ମୁଇଁ କୁଆଡୁ ଯାଇପାରିବି?
ତୁ ଯାଇପାରୁନୁ।
ପାକୁଆ ପାକୁଆ।
ଏ ହାନୁ, ରାଇଟ୍ ସାଇଡ୍ ରେ ଥିବ ମନ୍ଦିର ହେଲା।
ନାଇଁ ବା, ମୁଇଁ ଯାଇପାରିବି।
ଗୋଟେ ସାଇଡ୍ ହେଇକିରି ଯା, ଗୋଟେ ସାଇଡ୍ ହେଇକି ଯା।
ନାଇଁ, ହବ ନାଇଁ। କେମିତି କଣ ଯାଉ ମତେ ଉଠା। ଗୁମ୍ଫା, ଛୋଟିଆ ଗୁମ୍ଫା। ଚାଲ ଚାଲ।
ଏଇ ଗୁମ୍ଫା, ମନ୍ଦିର ପାଖକୁ ଲାଇଟ୍ ମାରେ।
ଏ ପୋର୍ଟାଲ ଦେଖା ଦେଖ ମୋବାଇଲ।
ଦେଖନ୍ତୁ ଦୋସ୍ତ, ମନ୍ଦିର କେମିତି କଣ ହେଇଛି। ଆଗକୁ ଲିଙ୍ଗ ଅଛି ଗୁମ୍ଫା ଭିତରେ। ଆଉ ଏଇଟା ପ୍ରତାପୀ ମହାପ୍ରଭୁ, ଏଠୁ ନିଜେ ଶିବ ଭଗବାନ ଆସିଥିଲେ। ଏମିତି ଗୁମ୍ଫା ଏମିତି ହେଇଛି। ଆଉ ଭିତରକୁ ଆସିବା ପାଇଁ ହେଲେ ଗଡ଼ିକି ଆଇବାକୁ ପଡୁଛି। ଏଠି ଯିବା ଆସ।
ଚାଲ।
ବର୍ତ୍ତମାନ ଯାଉଛୁ ପୂଜା କରିକିରି। ମୋର ପ୍ୟାଣ୍ଟ କାଦୁଅ ହେଇଗଲା, ମୁଁ କେମିତି ଯିବି ମା ଗଲି?
ଯାଇଛି ଆଦୌନି।
ଯା ତୁ, ଲେଟ୍ କରନା।
ଯାଉଛି ପୂର୍ବରୁ ଇଏ ଯାଉଛି। ବାହାରିଲେ ତ ଯିବୁ। ଏଇଟା ଟିକେ ଫୁଟେଇ ଦେଲେ ଆରାମସେ ଯାଇ ହଁ କି ନା କହ?
ନା ହେଲେ ତ ଆରାମସେ ଗଲୁ ଆସିଲୁ।
ଆଚ୍ଛା।
ବେଶୀ ଭିତରକୁ ଗଲୁ ନାହିଁ। ଆଉ ଏଟା ଉପରେ ମାନେ ଉପରକୁ ଯିବା ପାଇଁ ନିଷେଧ ବୋଲି ଲେଖା ହେଇଛି। ଏଟା ଏମିତି କ'ଣ ଉପରକୁ ଯିବା ପାଇଁ ରାସ୍ତା ଅଛି। ପୁରା ଭିତରୁ ରୋଡଟା। ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ କରିକି ରିଟର୍ନ ଯାଉଛୁ। ମନ୍ଦିର ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ନିଶ୍ଚୟ ସବସ୍କ୍ରାଇବ କରିବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଆଉ ଏତିକି କହିବେ। ନମସ୍କାର, ଜୟ ଜଗନ୍ନାଥ।